ପିଲାମାନେ, ଆଜି ଆମେ ଅଯୁଗ୍ମରୁ ଯୌଗିକ ପୁଣି ଅଯୁଗ୍ମରୁ ମୌଳିକ ଶିଖିବା। ବର୍ତ୍ତମାନ ଦେଖ, ଇଏ ଏକ, ଏକ ଅର୍ଥ ଗୋଟିଏ ଜିନିଷ। ଗୋଟିଏ ଜିନିଷକୁ ଆମେ କେବଳ ଗୋଟିଏ ଭାଗରେ ରଖିପାରିବା, କେବଳ ଗୋଟିଏ ଭାଗରେ ରଖିପାରିବା। ତେଣୁ ଏକ ଏକ ସ୍ୱତନ୍ତ୍ର ସଂଖ୍ୟା। ଏକ ଏକ ଦ୍ୱାରା ହିଁ ବିଭାଜ୍ୟ, ଆଉ କୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ନୁହେଁ। ପରବର୍ତ୍ତୀ ଦୁଇ। ଦେଖ, ଦୁଇ ହେଲା ଏମିତି ଗୋଟେ ସଂଖ୍ୟା ଯାହାକୁ ଏକ ଭାଗ କରିହେବ, ପୁଣି ଦୁଇ ଭାଗ କରିହେବ। ତା ଅର୍ଥ ଦୁଇ ଦୁଇ ଦ୍ୱାରା ବିଭାଜ୍ୟ ଆଉ ଏକ ଦ୍ୱାରା ବିଭାଜ୍ୟ। ତେଣୁ ଇଏ ହେଲା ଗୋଟିଏ ମୌଳିକ ସଂଖ୍ୟା। ପୁଣି ଦେଖିବା ତିନି। ଦେଖ, ତିନି ମଧ୍ୟ ଏପରି ଗୋଟିଏ ସଂଖ୍ୟା ଯାହା ତିନି ଦ୍ୱାରା ବିଭାଜ୍ୟ, ପୁଣି ଏକ ଦ୍ୱାରା ବିଭାଜ୍ୟ। ତେଣୁ ଇଏ ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଆମେ ଚାରିକୁ ଯିବା। ଦେଖ, ଚାରି ଇଏ ଏପରି ଏକ ସଂଖ୍ୟା ଯାହା ଚାରି ଦ୍ୱାରା ବିଭାଜ୍ୟ, ଏକ ଦ୍ୱାରା ବିଭାଜ୍ୟ, ପୁଣି ଦୁଇ ଦ୍ୱାରା ବିଭାଜ୍ୟ। ହେଲେ ଇଏ ମୌଳିକ ନୁହଁ। ପୁଣି ପାଞ୍ଚକୁ ଯିବା। ପାଞ୍ଚ ଏପରି ଏକ ସଂଖ୍ୟା ଯାହା ପାଞ୍ଚ ଦ୍ୱାରା ବିଭାଜ୍ୟ, ଏକ ଦ୍ୱାରା ବିଭାଜ୍ୟ, ଦୁଇ କିମ୍ବା ତିନି କିମ୍ବା ଚାରି ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଇଏ ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତାପରେ ଆମେ ଯିବା ଛଅକୁ। ଛଅ ଏପରି ଏକ ସଂଖ୍ୟା ଯାହା ଏକ ଦ୍ୱାରା ବିଭାଜ୍ୟ, ଛଅ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ, ତିନି ଦ୍ୱାରା ବିଭାଜ୍ୟ। ତେଣୁ ଇଏ ମଧ୍ୟ ମୌଳିକ ନୁହେଁ। ତାପରେ ସାତକୁ ଯିବା। ସାତ ଏପରି ଏକ ସଂଖ୍ୟା ଯାହା ସାତ ଦ୍ୱାରା ବିଭାଜ୍ୟ ଆଉ ଏକ ଦ୍ୱାରା ବିଭାଜ୍ୟ। ତେଣୁ ଇଏ ହେଲା ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଆଠ ଏପରି ଏକ ସଂଖ୍ୟା ଯାହା ଆଠ ଦ୍ୱାରା ବିଭାଜ୍ୟ, ଏକ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ, ଚାରି ଦ୍ୱାରା ବିଭାଜ୍ୟ। ତେଣୁ ଆଠ ମୌଳିକ ନୁହଁ। ନଅକୁ ଯିବା। ନଅ ଏପରି ଏକ ଅଯୁଗ୍ମ ସଂଖ୍ୟା ଯାହା ଏକ ଦ୍ୱାରା ବିଭାଜ୍ୟ, ନଅ ଦ୍ୱାରା ବିଭାଜ୍ୟ, ପୁଣି ତିନି ଦ୍ୱାରା ବିଭାଜ୍ୟ। ତେଣୁ ଇଏ ହେଲା କଣ ପିଲେ ନା ଅଯୁଗ୍ମ ହେଲେ ମଧ୍ୟ ଇଏ ଯୌଗିକ। ଇଏ କଣ ହେଲା ପିଲେ? ଯୌଗିକ। ହେଲେ ଯଦି ଆମକୁ ପ୍ରଶ୍ନ ପଚାରିବ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି କିଏ, ତାହେଲେ ଆମେ ଉତ୍ତର ଦେବା କଣ? ନଅ। ଆଚ୍ଛା, 10। 10 ମଧ୍ୟ ସେମିତି। 10 ଏପରି ଏକ ସଂଖ୍ୟା, ଦୁଇ ଅଙ୍କର ସଂଖ୍ୟା ଯାହା ଏକ ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ, ପାଞ୍ଚ ଦ୍ୱାରା ବିଭାଜ୍ୟ। ତେଣୁ ଇଏ ମଧ୍ୟ ମୌଳିକ ନୁହଁ। ହେଲେ ଏବେ ମୌଳିକ ପାଇଁ ଆମେ କଣ ଶିଖିଲେ ନା ଯେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏକ ଦ୍ୱାରା ଏବଂ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତା ଅର୍ଥ ଏକ ଏବଂ ନିଜେ ସେହି ସଂଖ୍ୟା ଦୁଇଟି ତାର ଗୁଣନୀୟକ ଥାଏ, ସେପରି ସଂଖ୍ୟାକୁ ମୌଳିକ ସଂଖ୍ୟା କହନ୍ତି। ଆଚ୍ଛା ଦେଖ ପିଲେ, ପ୍ରଥମ ମୌଳିକ ବର୍ତ୍ତମାନ କାହାକୁ କାହାକୁ କାଟି କାଟି ଯାଉଛି। ଇଏ କଣ ନା ଦୁଇ ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟାକୁ ଇଏ କାଟି କାଟି ଚାଲିବ। ଇଏ ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ ଆକୁ କାଟିଦବା। ଇଏ ବି ଦୁଇ ଦ୍ୱାରା ବିଭାଜ୍ୟ, ଆକୁ କାଟିଦବା। ଆଠ ବି ଦୁଇ ଦ୍ୱାରା ବିଭାଜ୍ୟ, ଆକୁ କାଟିଦବା। 10 ଦୁଇ ଦ୍ୱାରା ବିଭାଜ୍ୟ, ଆକୁ କାଟିଦବା। ଦୁଇ ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର ଆମର କଣ ଥିଲା ପିଲେ, ଶିଖିଥିଲେ ଆମେ? ହଁ, ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥାଏ, ତାହା ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ବର୍ତ୍ତମାନ ଶୂନକୁ ଦେଖିବା। ଶୂନ ଦେଖ ଅଛି, ଏଇଟା ସବୁ ଯାକ ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ ଆକୁ ଆମେ ହଟେଇଦବା। ବର୍ତ୍ତମାନ ଏଗୁଡାକ ସବୁ ଯାକ ଯୌଗିକ ସଂଖ୍ୟା। ତାପରେ ଏକ ଘରେ ଦୁଇ ଥାଇକିରି ଦେଖ 12, 22, 32, 42, 52, 62, 72, 82, 92, ଇଏ ମଧ୍ୟ ଯୌଗିକ। ସେମିତି ଚାରି ଥାଇକିରି, ଚାରି ଥିଲେ କଣ ଅଛି ଦେଖ, 14, 24, 34, 44, 54, 64, 74, 84, 94, ଇଏ ମଧ୍ୟ ଯୌଗିକ।
ଆଚ୍ଛା, ବର୍ତ୍ତମାନ ଆଉ 6 ଦେଖିବା। 6 ଥାଇକି ଦେଖ, 16, 26, 36, 46, 56, 66, 76, 86, 96, ଇଏ ମଧ୍ୟ ଯୌଗିକ। 8 ଥାଇକିରି 18, 28, 38, 48, 58, 68, 78, 88, 98। ହେଲା, ସରିଲା। ବର୍ତ୍ତମାନ ଆମେ ଦେଖିବା 3 ମୌଳିକକୁ ଦେଖିବା। ହେଲେ 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା ଆମର କ'ଣ ଆସିବ ନା 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା ଆମର ଆସିବ ଯୌଗିକ। ହେଲେ 3 ଦ୍ୱାରା ବିଭାଜ୍ୟ ଆମେ ଜାଣିଛେ, କ'ଣ ଜାଣିଛେ ଆମେ? ହଁ, କ'ଣ ଜାଣିଛେ ନା ଆମେ ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3, 6, 9 ହୁଏ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଏଇଟା ଆମେ ଜାଣିଛେ। ଆଚ୍ଛା, ବର୍ତ୍ତମାନ ଆମେ ଆକୁ ଅଯୁଗ୍ମ ଘରେ ଦେଖିବା। ଯୁଗ୍ମ ଘରେ ତ ଆଉ ପାଇବାନି, ଯେହେତୁ 2 ନେଇଯାଇଛି। ଅଯୁଗ୍ମ ଘରେ ଦେଖ, ଏକ ଘରେ 1, 3, 5, 7, 9 ଥିଲେ ସେଇ ସଂଖ୍ୟାଟି ଅଯୁଗ୍ମ। ଏଇ ଧାଡ଼ିରେ ଦେଖିବା। ଦେଖ, ଆକୁ ଖାଉଛି ବା କାଟି ଦଉଛି, ହେଲା। ଆଉ ଆକୁ ମଧ୍ୟ 51କୁ କାଟିଦବ, କାହିଁକିନା 5 1 6, ଆଉ 81 କାଟିଦବ। ଯଦି ଗୋଟେ ପଟ ଆଡ଼ୁ ଆମେ ନେବା, 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକ 12, 3 ପଞ୍ଚା 15, 3 ଚଉକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତାପରେ 11 ତିରିକି 33, 12 ତିରିକି 36, 13 ତିରିକି 39, 14 ତିରିକି 42, 15 ତିରିକି 45, 16 ତିରିକି 48, 17 ତିରିକି ବା 3 3 ମିଶେଇ ମିଶେଇ ନେଲେ ମଧ୍ୟ ହବ, 17 ତିରିକି 51, 18 ତିରିକି 54, 19 ତିରିକି 57, ହେଲା, ଏମିତି ସହ ହବ। ତାପରେ 57 3 60, 60 3 63, 63 3 66, 66 3 69, 69 3 72, 72 3 75, 75 3 78, 78 3 81, 81 3 84, 84 3 87, 87 3 90, 90 3 93, 93 3 96, 96 3 99। 3 ସରିଲା। ଏଥର 5କୁ ଯିବା। 5, ଏକ ଘରେ 0 ଏବଂ 5 ଥିଲେ ସେଗୁଡ଼ାକ ସବୁ ଯାକ ଯୌଗିକ। 5 ସିନା ଆମର ମୌଳିକ, କିନ୍ତୁ ଇଏ ଦେଖ, ଏକ ଘରେ 5 ଅଛି, ଇଏ କ'ଣ ନା ଯୌଗିକ। ଇଏ ମଧ୍ୟ ଯୌଗିକ, ଇଏ ମଧ୍ୟ ଯୌଗିକ, ଇଏ ମଧ୍ୟ ଯୌଗିକ, ଇଏ ମଧ୍ୟ ଯୌଗିକ, ଇଏ ମଧ୍ୟ ଯୌଗିକ। ସରିଲା। ତାପରେ 7, 7 ହେଲେ 7, 7 ଦୁଗୁଣେ 14, 7 ତିରିକି 21, 7 ଚଉକ 28, 7 ପଞ୍ଚା 35, 7 ଚଉକ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, ହେଲା, 7 ଦଶା 70, ତାର 11 ସତା 77, 12 ସତା 84, 13 ସତା 91 ଆଉ 98 ହେଇଯାଇଛି। ହେଲା, ସରିଲା। ହେଲେ ବର୍ତ୍ତମାନ ଆଉ ଯାହା ପିଲେ ରହିଗଲା, ଏଇଗୁଡ଼ାକ ସବୁ ଯାକ ଆମର ମୌଳିକ ସଂଖ୍ୟା। ହେଲେ ମୌଳିକ ସଂଖ୍ୟା ଗୁଡ଼ିକୁ ଏଥର ଗୋଲ ବୁଲେଇଦେବା। 11 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା, 17 ଗୋଟେ ମୌଳିକ, 19 ଗୋଟେ ମୌଳିକ, 29 ଗୋଟେ ମୌଳିକ, 23 ଗୋଟେ ମୌଳିକ, 31 ମୌଳିକ, 37 ମୌଳିକ, 41 ମୌଳିକ, 43 ମୌଳିକ, 47 ମୌଳିକ, 53 ମୌଳିକ, 59 ମୌଳିକ, 61 ମୌଳିକ, 67 ମୌଳିକ, 79 ମୌଳିକ, 73 ମୌଳିକ, 71 ମୌଳିକ। ସରିଲା। ଏ ଧାଡ଼ିରେ 83 ମୌଳିକ, 89 ମୌଳିକ, ଏ ଧାଡ଼ିରେ 97 ମୌଳିକ। ହେଲେ ମୋଟ 1 ଠାରୁ 100 ଭିତରେ କେତୋଟି ମୌଳିକ ଆମେ ଗଣିବା? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବୋଲେ ଆମେ କ'ଣ ଉତ୍ତର ଦେବା? 25ଟି। ଆଚ୍ଛା ପିଲେ ଦେଖ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ରହେ, ତେବେ ତାକୁ କହନ୍ତି ଯମଜ ମୌଳିକ ସଂଖ୍ୟା। ଦେଖ, 17, 19, ଇଏ ହେଲା ଯମଜ ମୌଳିକ ସଂଖ୍ୟା। ଏମିତି ମୌଳିକ ସଂଖ୍ୟା ଆଉ କିଏ ଅଛି ରେ ପିଲେ? ଦେଖ, ହଁ, 13 ଆଉ 11 ଆଉ 13। ଏପଟେ ସେମିତି ଅଛି 3 ଆଉ 5, ୟାକୁ ମଧ୍ୟ 5 ଆଉ 7 ଯମଜ ମୌଳିକ ହେଲା। 41, 43 ଯମଜ ମୌଳିକ। ତାପରେ ଦେଖ ପିଲେ, ଦେଖ, 29, 31, ଇଏ ମଧ୍ୟ ଯମଜ ମୌଳିକ ହେଲା। 29, 21 ମଝିରେ କିଏ ରହିଲା? 29 ଆଉ 31 ମଧ୍ୟରେ 30 ରହିଲା, ତେଣୁ ଇଏ ମଧ୍ୟ ଯମଜ ମୌଳିକ। ଆଉ କିଏ ରହିଲା? ଦେଖ, 71, 73 ଯମଜ ମୌଳିକ ହେଲା। ଯମଜ ମୌଳିକ ଗୁଡ଼ିକୁ ଏମିତି ସବୁ ବାହାର କରିବ। ଆଉ ଗୋଟିଏ କଥା ଏଠି ଦେଖିବା, ପରସ୍ପର ମୌଳିକ। ଦେଖ ପିଲେ, ପ୍ରତ୍ୟେକ ଦୁଇଟି କ୍ରମିକ ସଂଖ୍ୟା ଯଦି ଆମେ ନେବା, ସେ ପରସ୍ପର ମୌଳିକ ହେଲା। ଯଦି ଏଇ ଦିଟା କ୍ରମିକ ସଂଖ୍ୟା 11, 12 ପରସ୍ପର ମୌଳିକ, କାହିଁକି ନା 11 ଗୋଟେ ମୌଳିକ, 12 ଗୋଟେ ଯୌଗିକ, କିନ୍ତୁ ପରସ୍ପର ମୌଳିକ ହେଲେ। ଯଦି 11କୁ 13 ନବା, ତାହେଲେ ସିଏ ମଧ୍ୟ ପରସ୍ପର ମୌଳିକ। ଇଏ ତ ଆମେ ଦେଖିଲେ ଯମଜ ମୌଳିକ, କିନ୍ତୁ ପରସ୍ପର ମୌଳିକ ଦୁଇଟି ମୌଳିକ ନେଲେ ପରସ୍ପର ମୌଳିକ ହେବେ। ଗୋଟିଏ ମୌଳିକ ଗୋଟିଏ ଯୌଗିକ ହେଲେ ମଧ୍ୟ ପରସ୍ପର ମୌଳିକ ହେଇପାରିବେ। ଆଉ ଦୁଇଟି ଯୌଗିକ କଥା ଯଦି ଆମେ ଚିନ୍ତା କରିବା, ଦେଖ, ଇଏ 15 ଗୋଟେ ଯୌଗିକ, 16 ଗୋଟେ ଯୌଗିକ। ହେଲେ ଏ ଦୁଇଟି ଯାକ ଯୌଗିକ ହେଲେ ମଧ୍ୟ ପରସ୍ପର ମୌଳିକ ହେଲା। ପରସ୍ପର ମୌଳିକ କଥା ଚିହ୍ନିଲ, ଯମଜ ମୌଳିକ କଥା ଚିହ୍ନିଲ, ହେଲା। ଆଉ ବାକି 1 ଠାରୁ 100 ଭିତରେ କେତେ ଅଛି ଜାଣିଲ। ଯଦି ସେ ପଚାରିବ 1 ଠାରୁ 10 ମଧ୍ୟରେ କେତେଟା ଅଛି, ଚାରିଟା। ସେମିତି 10 ଠାରୁ 20 ମଧ୍ୟରେ କେତେଟା ଅଛି, ସେଇ ଚାରିଟି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ବିଷୟରେ ଜାଣିଲ। ଆଚ୍ଛା, ଯୁଗ୍ମ, ଇଆଡ଼େ ଯୁଗ୍ମ ସଂଖ୍ୟାକୁ ଚିହ୍ନିଲ, ଅଯୁଗ୍ମ ସଂଖ୍ୟାକୁ ଚିହ୍ନିଲ। ଇଆଡ଼େ ଦେଖିଲ ଅଯୁଗ୍ମ ଏବଂ ଯୌଗିକକୁ ଚିହ୍ନିଲ। ଇଏ ହେଲା ସାନ, ଯୁଗ୍ମ ଆଉ ଯୌଗିକରେ ଇଏ ହେଲା ସାନ। ଆଠୁ ଆରମ୍ଭ ହେଲା 15 ହେଲା। ଦେଖୁଛ ନା, 15 ଗୋଟେ, ଏପଟେ 25 ଗୋଟେ, ଏଇଟା ସବୁ ଯାକେ ଲାଇନ୍। ଆଉ ଏପଟେ ମଧ୍ୟ ଦେଖ, ଏଇ ଧାଡ଼ିରେ କେତେଟା ଅଛି? ଯୋଡ଼ା ଯୋଡ଼ା ସବୁ ଆମେ ଇଣ୍ଟୁ ବୁଲେଇ ଦେଇଛେ। 21 ଅଛି, 51 ଅଛି, ହେଲା। ଏ ସବୁ ଭଲ ରୂପେ ଶିଖିବ, ଖାତାରେ ଲେଖିଥିବ। ମୁଁ ପରବର୍ତ୍ତୀ ଅଧ୍ୟାୟରେ ତମକୁ ବତେଇଲା ବେଳେ, ଗୁଣନୀୟକ ଗଛ ବା ଗୁଣନୀୟକ ବୃକ୍ଷ ବତେଇଲା ବେଳେ ମୁଁ ତମକୁ ବତେଇବି। ରହିଲି, ଧନ୍ୟବାଦ।